ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଛି ବାଚସ୍ପତି ପାଇଁ। ତ ସିଧାସଳଖ ଆସନ୍ତୁ ପଚାରିବା। ସାର୍, କେମିତି କହିବେ, ଯେଭଳି ଗୋଟେ ଚର୍ଚ୍ଚା ଆସୁଛି ଆପଣଙ୍କ ନାଁ ବାଚସ୍ପତି ଭାବେ ଘୋଷଣା କରିବାକୁ ଯାଉଛନ୍ତି, ତ କିଭଳି ଦୃଷ୍ଟି ଦେଖୁଛନ୍ତି?
ଏଇ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେଲିଫୋନ୍ ଯୋଗେ ମୋତେ ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ, ନୂଆ ସରକାର ହେବାକୁ ଯାଉଛି, ସେଥିରେ ଯେହେତୁ ମୁଁ ସବୁଠୁ ସିନିୟର ମୋଷ୍ଟ MLA, ସେଇ ଦୃଷ୍ଟିରୁ ମୋତେ ବାଚସ୍ପତି ଭାବେ ଠିଆ ହେବା ପାଇଁ ସେ ଅନୁରୋଧ କରିଛନ୍ତି। ଯେତେବେଳେ ବିଧାନସଭା ବସିବ, ମୁଁ ବାଚସ୍ପତି ନିର୍ବାଚିତ ହେବାକୁ ପଡ଼ିବ। ବିନା ନିର୍ବାଚନରେ ମୁଁ ବାଚସ୍ପତି ହେଇପାରିବି ନାହିଁ। ତେଣୁ ନିର୍ବାଚିତ ହେଲା ପରେ ମୋତେ ରାଜ୍ୟ ବିଧାନସଭାରେ ଏକ ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ। ରାଜ୍ୟରେ ଆପଣ ଜାଣିଛନ୍ତି ଯେ ଗୋଟିଏ ବିଧାନସଭାରେ ବିଭିନ୍ନ ଦଳ ଥାଆନ୍ତି ଆଉ ବିଭିନ୍ନ ସଭ୍ୟ ଯେତିକି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ସମସ୍ତଙ୍କ ମନରେ କିଛି ଆଶା ଆକାଂକ୍ଷା ଥାଏ ଯେ ତାଙ୍କ ଅଞ୍ଚଳର ସମସ୍ୟାକୁ ପ୍ରବେଶ କରିବେ ଆଉ ଲୋକଙ୍କ ପାଖରେ ପ୍ରକାଶ କରିବେ, ବିଧାନସଭାରେ ପ୍ରକାଶ କରିବେ। ସେତେବେଳେ ମୋର କର୍ତ୍ତବ୍ୟ ହେଉଛି, ସେ ବିରୋଧୀ ଦଳର ହୁଅନ୍ତୁ କି ସରକାର ଦଳ ହୁଅନ୍ତୁ, ସେ ସମସ୍ତଙ୍କର ଯେଉଁ ମନରେ ଅଛି ଚିନ୍ତା, ସେ ଲୋକଙ୍କ ପାଇଁ ଯେଉଁ ସେମାନେ ଆସିକି ଆବେଗପୂର୍ଣ୍ଣ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବେ, ସେ ସମସ୍ତଙ୍କୁ ସାହାଯ୍ୟ କରିବା ଆଉ ସେମାନଙ୍କର କଥା ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମୋର କର୍ତ୍ତବ୍ୟ।
ସାର୍, ଦୀର୍ଘ 29 ବର୍ଷ ଧରି ଆପଣ ରାଜନୀତିରେ ଅଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯେଉଁ ମନ୍ତ୍ରୀ ରହିଲେ, ସେଥିରେ ବି ଆପଣ ଠିକ୍ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ତ ଏଭଳି ଗୋଟେ ଗୁରୁତ୍ୱ ଦାୟିତ୍ୱ ତ ଆପଣଙ୍କୁ ଦିଆଯାଉଛି, ତ କେତେ ଦୂର ଆପଣ ତାକୁ ସଫଳତା ସହ ଦାୟିତ୍ୱ ସମ୍ପନ୍ନ କରିବେ?
ସଂସଦୀୟ ଗଣତନ୍ତ୍ରରେ ମନ୍ତ୍ରୀ ଯେମିତି ଗୋଟେ ଗୁରୁଦାୟିତ୍ୱ କାର୍ଯ୍ୟ, ଠିକ୍ ସେମିତି ବିଧାନସଭାରେ ବାଚସ୍ପତି ହେଇକରି କାମ ଚଳାଇବା ମଧ୍ୟ ଗୋଟେ ଗୁରୁଦାୟିତ୍ୱ। ତାକୁ ଠିକ୍ ଭାବେ ଚଳାଇବା ହେଉଛି ଆମ କର୍ତ୍ତବ୍ୟ।
ସାର୍, ଅଧିକାଂଶ ଟାଇମ୍ ଦେଖାଯାଇଛି ଯେଉଁ ବିଧାନସଭାରେ ହୋହାଲ୍ଲା ହୁଏ ଏବଂ ମୁଲତବୀ ହେଇଯାଏ, ବହୁ ଦିନ ପର୍ଯ୍ୟନ୍ତ ବି ସ୍ଥଗିତ ରୁହେ। ତେଣୁକରି ଏଇ ଯେଉଁ ଗୁରୁଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ଏବଂ ଯେଉଁ ଜନସାଧାରଣଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, କୋଶ୍ଚିନ୍ ରହିଛି, ତାକୁ ଯେଉଁମାନେ ବିଧାୟକମାନେ ଉପସ୍ଥାପନ କରିବେ, ତ ଏଇ ଯେଉଁ ଦାୟିତ୍ୱ ସମ୍ପନ୍ନ କେମିତି ଆପଣ ସମ୍ପାଦନା କରିବେ?
ସେଇ କ୍ଷେତ୍ରରେ ସବୁ ଦଳମାନଙ୍କୁ ବୁଝାସୁଝା କରି ସେମାନଙ୍କ ଗୁରୁଦାୟିତ୍ୱକୁ କେମିତି ଠିକ୍ ଭାବେ ତୁଲେଇ ପାରିବେ, ତାକୁ ଚେଷ୍ଟା କରିବା ହେଉଛି ଆମର କର୍ତ୍ତବ୍ୟ।
ସାର୍, ଆଉ ଗୋଟେ କୋଶ୍ଚିନ୍ ହେଉଛି, ଆପଣ ଦୀର୍ଘ ସମୟ ଧରି ମନ୍ତ୍ରୀ ରହିଛନ୍ତି, ଆଉ ମନ୍ତ୍ରୀର ଲାଳସା ନଥିଲା ଯେ ମୁଁ ସିଧାସଳଖ ଲୋକମାନଙ୍କ ସହିତ, ପବ୍ଲିକ ସହିତ କାମ କରେ ଏବଂ ସେମାନଙ୍କର ସୁଖ ଦୁଃଖରେ ସାମିଲ ହୁଏ, ନିଜର ଏରିଆର ଡେଭଲପମେଣ୍ଟ କି ସାର୍ ରାଜ୍ୟର ଡେଭଲପମେଣ୍ଟକୁ ପୁରା ପାଖରୁ ଦେଖେ, ଏମିତି କିଛି ସାର୍ ଆଶା ନଥିଲା?
ନାଇଁ, ମନ୍ତ୍ରୀ ଯେମିତି ଗୋଟେ group of council of ministers କିମ୍ବା କ୍ୟାବିନେଟ୍ର ଗୋଟେ ଅଙ୍ଗ, ଯେମିତି କିଛି ପାର୍ଟିକୁଲାର ସବଜେକ୍ଟ ଉପରେ ସେ ଡିଲ୍ କରିବ, ସ୍ପିକର ମଧ୍ୟ ବିଧାନସଭା ଗୋଟିଏ ସଂସଦୀୟ ଗଣତନ୍ତ୍ରର ଗୋଟେ ବଡ଼ ଅଙ୍ଗ, ତାକୁ ମଧ୍ୟ ଚଳାଇବା ମଧ୍ୟ ଏକ ବିରାଟ ରେସ୍ପନ୍ସିବିଲିଟି।
ସାର୍, ବାଚସ୍ପତି ଯେତେବେଳେ ଘୋଷଣା ମାନେ ଆପଣଙ୍କୁ ଚୟନ କରାଯାଇଛି ଏବଂ ଆକୁ ନେଇକି ନିର୍ବାଚିତ ହେବେ, ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟବିଧି ଅଛି, ତାକୁ ନେଇକି ଅଞ୍ଚଳବାସୀ ଯେଉଁ ଅଞ୍ଚଳ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ସେ ଅଞ୍ଚଳବାସୀଙ୍କର କେମିତି ଉତ୍ସାହ ଅଛି?
ନା, ଆମେ ଆଗରୁ କହିସାରିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରୁ ସିଏ ଯେଉଁ ବିଧାୟକକୁ ଯାହା ଗୁରୁ ଦାୟିତ୍ୱ ଦେବେ, ସେଇ ଗୁରୁ ଦାୟିତ୍ୱ ସେ ତୁଲେଇବା ହେଉଛି ତାର କର୍ତ୍ତବ୍ୟ।
ଥିଲେ ବରିଷ୍ଠ ବିଜେଡି ନେତା ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଯେହେତୁ ବାଚସ୍ପତି ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉଛି, ସେ କିଭଳି ଭାବେ ସମ୍ପନ୍ନ କରିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ ବିରୋଧୀ ଦଳମାନେ ରହିଲେ, ଯେଉଁମାନେ ପ୍ରମୁଖ ଦଳମାନେ ରହିଲେ, ସେମାନଙ୍କର ଯେଉଁ କୋଶ୍ଚିନ୍ ରହିବ ସେମାନଙ୍କୁ ଏବଂ ରାଜ୍ୟର ବିକାଶ ଲାଗି ସେ କିଭଳି କାର୍ଯ୍ୟ କରିବେ, ଦୃଢ଼ତାର ସହିତ କାର୍ଯ୍ୟ କରିବେ, ତାକୁ ନେଇକି ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।